ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ଆଜି ଲୁଣିସାହି ଗ୍ରାମରେ ଦେଖନ୍ତୁ, ଆଜି ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା। ତ ଆଜି ପ୍ଲେ। ତ ଦର୍ଶକମାନେ ଯଦି ଆମ ଏ ପାଖାପାଖି ଦର୍ଶକ ଲୁଣିସାହି ଏରିଆ ପାଖାପାଖି ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଆଜି ଆସନ୍ତୁ। ଆଜି ପୁରା ଲୁଣିସାହିରେ ପୁରା ଗହଳିର ମାହୋଲ, ଗହଳି ପରିବେଶ। ତ ସେଇ ଶନିଶ୍ଚର ଦେବଙ୍କ ଯାତ୍ରା ଉତ୍ସବ 2 ଦିନ ଧରି ହେବ। ଆଜି ସାମାଜିକ ନାଟକ, କାଲି ଆମର ଅଛି ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ର କଳାକାରମାନେ ପରିବେଷଣ କରିବେ ସୀତାଚୋରି ନାଟକ। ଆଉ ଆପଣମାନେ ଆସିବେ ନିଶ୍ଚୟ ଏଠିକି ଦେଖିବା ପାଇଁ। ଦେଖନ୍ତୁ, ଆଜି କଳସ ଯାତ୍ରା ବି ଚାଲିଛି। ମୁଁ ନିଶ୍ଚୟ ଆପଣମାନଙ୍କୁ କଳସ ଯାତ୍ରା ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ ନାଟକର କଳାକାରମାନଙ୍କୁ, ଏଇ ଲୁଣିସାହିର ଛୋଟ ବଡ଼କୁ ନେଇକି କଳାକାରମାନେ। ତ ଏଇ ଜାଗା ଆପଣମାନେ ଦେଖିଥିବେ, ଲୁଣିସାହି ଛକରୁ ଆସିଲା ଭିତରେ ପୋଖରୀ ଅଛି, ଶନୀଶ୍ୱର ମନ୍ଦିର।
ମହାପାତ୍ର, ଏଥିରୁ ଗୋଟେ ଛୋଟ କଳସଟେ ନେଇକି ଭିତରେ ବସେଇ ଦିଅ।
ଏ କଳସଟା କୋଉଠି ବସେଇବା? କୋଉଠି ବସେଇବା? ଏଇଠି ବସେଇଦବା ମଝିରେ।
ନାଇଁ, ଏଇଟା ସିଆଡ଼ୁ ଯାଉଛି।
ସିଆଡ଼ୁ ଆଉଛି। ଆଉ କୋଉଠି ବସେଇବା?
ଆର ମଝିରେ।
ଆଚ୍ଛା, ପଞ୍ଚପଲ୍ଲବ କାଇଁ ଏଇଟା କୁହା ହବ?
ପଞ୍ଚପଲ୍ଲବ ଆମର ଦେଇକି ନହେଲେ ସେଇ କଣରେ ବସେଇ ଦିଅ।
ତ ଆପଣମାନେ ଦେଖିପାରୁଥିବେ ଲୁଣିସାହିରେ ବର୍ତ୍ତମାନ ଆଜି ସାମାଜିକ ନାଟକ। ତ ଆପଣମାନଙ୍କୁ କହିଛି, ଆଜି କଳସ ଯାତ୍ରା ପାଇଁ ଚାଲିଛି, କଳସ ଯାତ୍ରା ଆୟୋଜନ। ତ ଲୁଣିସାହିର ସବୁ ଦର୍ଶକ ଠାକୁର ସେବକମାନେ କଳସ ଯାତ୍ରା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟେ ପଣାର ମାହୋଲ ଚାଲିଛି, ପଣା ପିଲାମାନଙ୍କୁ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ ପଣା ଅବଶ୍ୟ। ଦେଖିପାରୁଥିବେ, ପଣା ପିଇବା ପାଇଁ ପୁରା ଚାଲିଛି ପଣା ଅନୁଛତ୍ର, ଆପଣମାନେ ଦେଖିପାରୁଥିବେ। ଆଉ ଲୁଣିସାହି ତରଫରୁ କିଛି ଭକ୍ତ ଦେଇଛନ୍ତି ଦାନ। ଫୁଲିଆ।
ସୂଚନା କେତେବେଳୁ ଗଲାଣି?
ଏଟା ଯିବନି।
ଯାଉନି ବା, ସେ କରୁଛି ଖାଲି ଲାଗି ମଡି କଲେ।
ଏରା ପକେଇଲେ କ'ଣ ଗୋଟେ ଭିଡ଼ିଓ ଯେତିକି ଦେଖିବା ଆଉ ଡବଲ ହେଇଗଲା ଆଉ।
ଆରେ ସିଏ ହେଇ ଗୋଟାକ ଭିଡ଼ିଓକୁ ମାନେ ମୋଡିଫାଏ କରିକି ପକଉଛି ଚାରିଥର। ଆଉ କଣ ହବ ଯେ?
ଗୋଟେ ଜଣ ନାହିଁ ଭିଡ଼ିଓ ମୁଁ କହୁନି ଯିବ ନାହିଁ।
ଥରେ ତ ଯିବ ଆଉ। ଏଇଥର ଇଏ କରିଦେଲେ ଯେ ବଢିଆ ହେଲା ନା କ୍ୟାଣ୍ଟିନଟା।
କାମ ହେଇଗଲା।
ହଁ, କେତେ ସବସ୍କ୍ରାଇବର ହେଲାଣି କି ତମର?
ପାଟି ଜମା
ନା, ଆମେ ଏପଟକୁ ପଳେଇବା, ଏପଟେ ଥୋଇବେ ସବୁ ଯାକ କଳସ ଏଇଠି।
କୋଉଟେ
ଏଇଠି ଥୋଇବେ ଆଉ କୁହ କଳସ।
କୁହନ୍ତୁ।
ଆମେ ଏଇଠି ଲାଇନ୍ କରିକି ସବୁ ଥୁଆ ହବ।
ଦେଖନ୍ତୁ, ବର୍ତ୍ତମାନ କଳସ ଯାତ୍ରା ଚାଲିଛି, ରାତିରେ ତ ସାମାଜିକ ନାଟକ ଆପଣମାନେ ଦେଖିପାରୁଥିବେ।
କାଲି ସେପଟେ ଆଙ୍କ ଟେଣ୍ଟ ଲଗେଇବେ ଆଉ ନାଇଁ କି?
ହଁ,
କାଲି ଏଇ ଟେଣ୍ଟ ଗୁରା ସେପଟେ ୱାଲ୍ ଟାଣିବେ ଆଉ ସିଲିଂ ମାରିବେ। ଆଉ ଆଜି ଡ୍ରାମା ପେଣ୍ଡାଲଟା ହବ ଏଠି।
କାଲି ଆମର ତ ଦେଖିପାରୁଥିବେ ଆପଣମାନେ। ତ ହରେ ନାମରେ ଜପୁଛି, ଲୁଣିସାହି ଫାଟୁଛି ଆଜି।
ଛୋଟବେଳେ ଯାଇଥିଲି ମାନ୍ୟଗଡ଼, ଖାଲି ପାଦରେ ମା ଯାଇଥିଲି, ଗାଁ ଯାଏଁ ଆଇଲି, ଆଉ ରାଣ ଆସିପାରିଲିନି, ଚପଲ ପିନ୍ଧିକି ଆଇଲି ସେଇଠୁ। ଗୋଡ଼ ତ ଏକାଥରେ ଜଳିଗଲା ପିଠିକୁ। ଆଉ ଛୋଟବେଳେ କେମିତି ଆସିଥିଲି ମାନ୍ୟଗଡ଼।
ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି କଳସ ଯାତ୍ରା, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ଅନୁଷ୍ଠାନ।
ଟିକେ ଟିକେ
ଆଉ ଆଜି ତ ସେ ଲୁଣିସାହିରେ ସାମାଜିକ ନାଟକ ଆପଣମାନଙ୍କୁ ମୁଁ ଦେଖେଇଛି। ନିଶ୍ଚୟ ଆଜି ଆପଣମାନେ ଆସନ୍ତୁ ସାମାଜିକ ନାଟକ ଦେଖିବା ପାଇଁ।
ବୋଉ କଳସ ଥୋଇନି, ଥୋଇଛି।
ଆଉ ଲୁଣିସାହି ଟିମ୍ରେ ଆଜି ଗ୍ରାମର କଳାକାରମାନେ ଆଜି ସାମାଜିକ ନାଟକ ପରିବେଷଣ କରିବେ। କାଲି ତ ଆମର ସୀତା ଚୋରି ଅଛି, ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ନିଶ୍ଚୟ ଆସି ଦେଖିବେ।
ଡାହାଣ ପଟେ ଅଛ।